ଏହି କୁକୁର ଧରିବ ଅଭିଯୁକ୍ତଙ୍କୁ। ଏହି କୁକୁର ଶୁଙ୍ଘି ଶୁଙ୍ଘି ପହଞ୍ଚିବ ସେଇମାନଙ୍କ ପାଖକୁ, ଯେଉଁମାନେ ବଳଙ୍ଗାରେ ଆଜି ଏକ ଅଭାବନୀୟ ଘଟଣା ଘଟାଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ କୁକୁରକୁ ଟିକେ ଭଲ କରି ଦେଖନ୍ତୁ। ଡଗ୍ ସ୍କ୍ୱାଡ ପହଞ୍ଚି ତନାଘନା କରିଛି, ଶୁଙ୍ଘି ଶୁଙ୍ଘି ଖୋଜୁଛି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ 10 ଜଣଙ୍କୁ ପଚରାଉଚରା କରୁଛି ପୁଲିସ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ପଚରାଉଚରା। ଅତିରିକ୍ତ ଏସ୍ପି କହିଛନ୍ତି, ସମସ୍ତ ଦିଗକୁ ତର୍ଜମା କରାଯାଉଛି। କୌଣସି ବ୍ୟକ୍ତିଙ୍କୁ ଅଟକ ରଖାଯାଇନି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଯେଉଁ 10 ଜଣଙ୍କୁ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ଏମ୍ସରେ ଛାତ୍ରୀଙ୍କର ଚିକିତ୍ସା ଚାଲିଛି। ଛାତ୍ରୀଙ୍କର 70% ପୋଡ଼ି ଯାଇଥିବା ଏମ୍ସ ଡାକ୍ତର କହିଛନ୍ତି। ଏମ୍ସର ବର୍ନ ୱାର୍ଡକୁ ପୀଡ଼ିତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ନ ୱାର୍ଡ ବାହାରେ ନୋଟିସ୍ ଲାଗିଛି। ଏହି ନୋଟିସରେ କୁହାଯାଇଛି, ଅଯଥା ଗହଳି କରନ୍ତୁ ନାହିଁ, କୌଣସି ଲୋକ ଏକାଠି ହୁଅନ୍ତୁ ନାହିଁ। ଭିଡ଼ ହେଲେ ଚିକିତ୍ସାରେ ବାଧା ସୃଷ୍ଟି ହେବ, ରୋଗୀ ସେବାରେ ବାଧା ସୃଷ୍ଟି ହେବ। ଏଥିସହିତ ଏମ୍ସ ବାହାରେ ବ୍ୟାରିକେଡ୍ ରଖାଯାଇଛି। ଏମ୍ସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଏସବୁ ଭିତରେ କିନ୍ତୁ ଡଗ୍ ସ୍କ୍ୱାଡ୍ ଶୁଙ୍ଘି ଶୁଙ୍ଘି ସେହିମାନଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ଆଜି ଏତେ ବଡ଼ କାଣ୍ଡ ଘଟାଇ ଦେଇଛନ୍ତି, ଯେଉଁମାନେ ଆଜି ବଳଙ୍ଗାକୁ ପୁରା ରାଜ୍ୟ ସମ୍ମୁଖକୁ ନେଇ ଆସିଛନ୍ତି। ଆଉ ସେପଟେ ବଳଙ୍ଗା ନାବାଳିକାକୁ ଜାଳିଦେବା ଘଟଣାରେ ମାଜିଷ୍ଟ୍ରେଟଙ୍କ ଆଗରେ ସବୁ ସତ କଥା କହିଛନ୍ତି ପୀଡ଼ିତା। ଏବେ କଥାବାର୍ତ୍ତା କରିପାରୁଛନ୍ତି ପୀଡ଼ିତା। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ଦେଇଛନ୍ତି ପୀଡ଼ିତା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ ଏବଂ ନରସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।